उसको कुछ नहीं पता, सब मैंने सिखाया हुआ है। ୟାକୁ ମୁଁ ଶିଖେଇନି, ଏଇଟା ମୁଁ ଶିଖେଇନି।
କହିଲା ମୁଁ କରିଲି।
ଦେଖ ସାଙ୍ଗମାନେ, ସାକ୍ଷୀ ରହୁଛି। ହଁ, ଯଦି କାଲିକି କିଛି ମୋର ହେଇଗଲା, ତାହେଲେ ଏଇ ମଣିଷଟା ହିଁ ଦାୟୀ। ଏଇ ମଣିଷଟା, ୟା ନାଁରେ କେସ୍।
ଦେଖିପାରୁଥିବେ ବିରିୟାନୀ, ଭାତ ଦେଖିପାରୁଥିବେ, ପୁରା ଖେଳା ଖେଳା।
ସାଙ୍ଗମାନେ।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଆଜି ହେଉଛି ବୁଧବାର। ତ ଦେଖିପାରୁଥିବେ, ମୁଁ ସନ୍ଧ୍ୟାବେଳେ ଏଠି ବସିକି ସବୁ କଟାକଟି କରି ରଖିଛି।
ଉପମା ବନେଇବା ପାଇଁ।
ଉପମା ନା?
ରାଇସ୍ ଉପମା ଯୋଉ କହନ୍ତିନି, ସେଇଟା। ଆଉ ବୁଝିପାରୁଛି ରାଇସ୍ ଉପମା କେମିତିଆ କଣ ବନାନ୍ତି।
ମାନେ ବିରିୟାନୀ ବନେଇବା ପାଇଁ। ତ ଆପଣମାନେ ଭାବୁଥିବେ, ବୁଧବାର ଦିନ ପୁଣି ବିରିୟାନୀ କ'ଣ, ଭେଜ୍ ବିରିୟାନୀ? ଏଇଥିପାଇଁ ଯେ ଆମର ବୁଧବାର ଦିନ ଆଲାଉ ହଉନି ଘରେ ଖାଇବା ପାଇଁ, କାହିଁକି ନା ମାଣବସା ଗୁରୁବାର ଚାଲିଛି। ଆପଣମାନେ ଆମ ଦୁଃଖ ବୁଝିପାରୁଥିବେ, ଜାଣିପାରୁଥିବେ। ଗୁରୁବାର ଯୋଗୁଁ ଘରେ ନନଭେଜ୍ ଟୋଟାଲି ଆଲାଉ ନାହିଁ, କାହିଁକିନା ଘର ଫର ପୋଛାପୋଛି ହେଇଯାଇଛି, ଚିତା ଫିତା ପଡ଼ିବ, ତ ନନଭେଜ୍ ଖାଇବାର ନାହିଁ। ତ ଚାଲ, ଆମେ କହିଲି ଟିକେ ଭେଜ୍ ବିରିୟାନୀ କାମ ଚଳେଇଦେବା। ତ ମୁଁ ଦେଖିପାରୁଥିବି ଏଇଠି କୋବି।
कोबी बारी बारी कटा हुआ कोबी, बारी बारी कटा हुआ ଏଇ ଯୋଉ ଗୋଟା କଣ କହନ୍ତି ଗାଜର, बारी बारी कटा हुआ आलू, बारी बारी कटा हुआ प्याज यहाँ पे है और बारी कटा हुआ अदा यहाँ पे है और बारी कटा हुआ ये कौन लहसुन यहाँ पे ही है।
ଆଳୁ। ଆଉ
ये देखिए, ये देखिए, बारी कटा हुआ।
ଇଏ କଟା ହୁଆ ରସୁଣ ନୁହେଁ।
बारी कटा हुआ।
ବିଲକୁଲ ବାରିକ କଟା ହୁଆ ବି ନାହିଁ, ଇଏ ହେଲା ସାବୁତ ସାବୁତ ଗୋଟା ରସୁଣ। ତ ଦେଖିପାରୁଥିବେ, ଏଇଠି ବସି ବସିକିନା କରୁଛି। ଆଉ ଯେହେତୁ ଜାଣିଥିବେ ଥଣ୍ଡା ଯେମିତି ପଡ଼ିଲାଣି, ଥଣ୍ଡାରେ କିଛି କରିବାକୁ ଇଚ୍ଛା ହଉନି। ତା ଭିତରେ ନଟ ହିଁ କରେଇଛି ମୋଟି। ଆଉ ଏଇଠି ଘୋଡ଼େଇ ଘାଡ଼େଇକି ଦେଖନ୍ତୁ, ବ୍ଲାଙ୍କେଟରେ ଘୋଡ଼େଇ ଘାଡ଼େଇକି ବସିଛି।
ଭାରି ଗରମ ଲାଗୁଛି।
ଗରମ ଲାଗୁଛି।
ମତେ ଥଣ୍ଡା ଲାଗୁଛି, ମତେ ଥଣ୍ଡା ଲାଗୁଛି। ଥଣ୍ଡା ଥଣ୍ଡା ଥଣ୍ଡା, ମରିଗଲି, ମରିଗଲି।
କାଢିବନି କିଛି ନାହିଁ, କହିଲା କଣ?
ନିମୋନିଆ ହେଇଯିବ ଥଣ୍ଡା।
ନିମୋନିଆ ହେଇଯିବ ନିଜକୁ, ଆଉ ମତେ ଏଇଠି ବିରିୟାନୀ କରିବାକୁ ଦଉଛି। ଏଇଠି ନିମୋନିଆ ହବନି କିଛି ନାହିଁ। ତ ଚାଲନ୍ତୁ ଯିବା କିଚେନକୁ। ମୋର ତ କାମ ହିଁ ସେୟା, ମୁଁ ଆଉ କଣ କରିବା?
ମୁଁ ତୋର ହେଲ୍ପ କରିଦଉଛି।
ଚାଲେ।
ନା ନା, ଏଥର ହେଲ୍ପ ମୁଁ ବସିକିନା ହେଲ୍ପ କରିଦେବି, ତ ମୁଣ୍ଡ ଖାଇବିନି। ସୋ ମୁଁ ଚାଲିଲି ଦିଦି ପଛେ ପଛେ, ଦିଦିକୁ ହଇରାଣ ନ କରିବା ପାଇଁ। ବାବାଙ୍କୁ ଦେଖନ୍ତୁ, କେତେ ପାଖରୁ ଟିଭି ଦେଖୁଛନ୍ତି ସିଏ। ଏତେ ପାଖରୁ ଟିଭି ଦେଖନ୍ତିନି। ଆଉ ଦେଖ, ଏଇଟା ହେଉଛି ଗୋଟାକୁ ମୁଁ କହିଦେଉଛି, ଏଇଟା ଆମ ଛାତ ଉପରେ ହେଇଥିଲା। ସୋ ଏଇଟା ହେଉଛି 25 ଟଙ୍କା ଓନ୍ଲି। ନା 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 ନା, ଛାତ ଉପରେ ହେଇଥିଲା ମାନେ ମାଗଣାଟା। ଆଉ ଏଇଟା ବି ହେଇଛି, ଅଧା ଖାଇଦେଇଛୁ ଆମେ। ଦେଖିପାରୁଥିବେ କେତେ ସୁନ୍ଦର। ଏଇଥିପାଇଁ ଆନା ହେଲା ଫୁଲକୋବି।
ଏଇଟା ଆଣିନାହାନ୍ତି।
ଏଇଟା କ'ଣ ବି?
ସେଟା ହଉଛି ପରିବା ଚୋପା, ତାକୁ ବି ଖାଇଯା।
ସୋ ଦିଦି ପୁରା ଭଲସେ ଧୋଇ ଦେଇଛି। ଦେଖିପାରୁଥିବେ କି ସୁନ୍ଦର ପୁରା ଦେଖାଯାଉଛି, ଗୋରା ଗୋରା ହେଇଯାଇଛି ସବୁ। ଏମାନେ ବି ଗୋରା ହେଇଛନ୍ତି, ଏମାନେ ବି ଗୋରା ଏଇ କାଳିଆ ହେଇକିନା ବୁଲୁଛି। ବାବା କହିଲେ ଚା ଟିକେ ବନା ବୋଲି।
ବନା ହବ ଆଉ। ଆଗେ ଟିକେ ବାଟି
ଏଇଟା ବାଟି ଦେଲା ପରେ ମୁଁ ବାଟିବି ଇଏ ପାଇଁ।
ବାଟିବୁ ଆଣି ବାଟିକି ଥୋଇଯିବା।
Oh wow, so beautiful, so elegant, just looking like a white white clay. ଦେଖନ୍ତୁ। ଇଏ ସାଉଣ୍ଡ କରୁଛି, ଇଏ ସାଉଣ୍ଡ କରେନି, ଇଏ ବାସ୍ ସାଇଲେଣ୍ଟଲି ବାଜୁଥିଲା, ଇଏ ଘୁଁ ଘୁଁ କରୁଥିଲା।
ଏତିକି ଟିକେ ନା, ସେଇଥିପାଇଁ ବାଟିବାକୁ କଷ୍ଟ।
ଦେଖିକିନା ନହେଲେ ବାନ୍ତି।
ତା ଦେହରେ କିଛି ନାହିଁ।
କାଇଁ ଲୋ? ଏଇଗୁଡ଼ା ଏଇଥିରେ ଆକ୍ଚୁଆଲି ଭଲ କଣ ପେଶି ହବ କହିଲୁ? ଏ ଯୋଉ ବାଦାମ, ଯୋଉ ବାଦାମ ଇଏ କରନ୍ତିନି, କଣ କରନ୍ତି ତାକୁ? ହଁ, ସେଇଟା ବଢିଆ ହବ ୟା ଭିତରେ।
ଟିକେ ପାଣି ଦେଇଦବା। ଆଉ ଅଳ୍ପ ଜିନିଷ ନା, ଆମର ସେଇ ଆରଟା ଗ୍ଲାସଟା ଛୋଟିଆ ଥିଲା ନା, ଏଇଟା ବଡଟା।
Yes, exactly, okay. ତ ଦେଖନ୍ତୁ ଦିଦି
ସେ ହେଲ୍ପ କରୁଛି ମୋ ପାଖରେ ଓକେ ଓକେ କହିକିନା।
ଏ ଘିଅଟା କେବେ ଓପେନ୍ କରିଛ କି?
କଣଟା?
ଘିଅଟା ଓପେନ୍ କରିଛ? ଟୋଟାଲ ଓପେନ୍ କରିନ?
ନା।
ସେ ସାଙ୍ଗମାନେ, ଚାଲନ୍ତୁ ଆଜି ଅନବକ୍ସିଂ କରିବା ଘିଅର।
ଶୁଣ, ଏ ତ ଢାଳି ଦବୁନି।
ନା, ଢାଳିବିନି, ଏଟା ବସା ଘିଅଟା ବା। ଏ ହେ, ଓକେ। ତ ଦେଖିପାରୁଥିବେ, ୟାକୁ ଭିତରେ ରଖିଦେବା, ଏଇଟାକୁ ଟିକେ ଭିତରେ ରଖିଦେବା।
ଆରେ, ଗୋଟେ ମାଡ଼ ତଳେ ପଡିବନି।
इसको ऐसे करके, अरे ये ଖସୁନି ତ। ମୁଁ ଟିକେ ଆଗ ଟିକେ ନାଇଁ, ପ୍ୟାକ୍ ହେଇଛି।
ମୁଁ ଡରିଗଲି ସିରିୟସଲି, ମୋ ହାତଟା ମୋର ହେଇଗଲା। ଏମିତି କିଏ କରେ ୟାର?
ସୋ ମୁଁ ଦିଦିର ମୋଏ ମୋଏ କରିଦେଲି। ମୋଏ ମୋଏ, इसको भी लेके ମୋଏ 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 ମୋଏ। ଓକେ, ସୋ ଆକୁ ଆମେ ପ୍ୟାକ୍ କରିଦେବା ଆଉ ଥରେ। ଆପଣଙ୍କୁ ଦେଖେଇଦେଲି ୟାର ଅନବକ୍ସିଂ କରିକିନା, ଆପଣମାନେ ବି କିଣିପାରିବେ। କିନ୍ତୁ ଆ ଭିତରେ ଗୋଟେ ଜରି ଭିତରେ ଜରି ଗୋଟେ ମିଳିବ, ଯେମିତିକି ଏଇଠି ମିଳୁଛି। ୟାକୁ କଣା କଲା ପରେ ଦେଖେଇ ହେବ ଯେ, କିନ୍ତୁ ମୁଁ ଦେଖେଇବିନି, କାରଣ ଏଇଟା ବହୁତ ସୁନ୍ଦର ଦେଖାହେଉଛି। ୟାକୁ ଯଦି ମୁଁ ଓପେନ୍ କରିଦେବି, ତାହେଲେ ବାବା ମୋତେ ଫୋପାଡ଼ି ଦେବେ, କହିବେ ତୁ କ'ଣ ପାଇଁ ଏମିତି କଲୁ।
ଇଆଡ଼େ ଇଆଡ଼େ।
ଆକୁ ପ୍ୟାକିଂ କରିଦେବା ଆଉ ଏଠି ଥୋଇଦେବା।
ସେତିକି ଥୋ।
ହୁଁ
ନଟଙ୍କି ସଇଲା ଯଦି ଇଆଡ଼େ ଆସେ।
ସେ ଦେଖନ୍ତୁ ଆମ ଘର ବସା ଦହି।
ଘର ବସା ଦହି। ଖାଲି ତ ଚୋରି କରିବାର ଗୁଣ, ଆଉ ଚୋରି କରିବା ଗୁଣ ଗଲାନି।
दीदी मेरे में नहीं माखन चोर। ହଁ, ଘରେ ପଲଉ ହଉଛି, କାହା ଖୁସି ନ ଲାଗିବ କହିଲୁ? ସରି, ରାଇସ୍ ବାଲା ଯୋଉ ଇଏ ଚାଉମିନ ନା କ'ଣ କହୁଥିଲି ମୁଁ, ରାଇସ୍ ବାଲା ଏଇ ଯୋଉ ଭେଜିଟେବଲ୍ ରାଇସ୍ ହଉଛି ନା, ଯୋଉଟାକି ବିରିୟାନୀ ବୋଲି କୁହାଯାଏ, କାରଣ ଖୁସି ଲାଗିବ। ସେଇଥିପାଇଁ ମୁଁ ଆଉ ଖୁସିରେ ସମ୍ଭାଳି ପାରୁନି ନିଜକୁ। ଆଉ ଟିକେ ଖାଇଦେବା ଦହି। ଦେଖିପାରୁଥିବେ thickness।
ଗିଳେନି ରେ। ଗିଳେନି ସେଇଠୁ।
ଦହି ଖାଇଲେ କ'ଣ କହିଲୁ, ମୁଁ କ'ଣ ଖାଉଛି, ତାକୁ ଧୋଉଛି ନା ହାତ ପୁଣି।
ବହୁତ ବଡ଼ କାମଟା କଲୁ।
ମୁଁ ଦହି ବନେଇବା ଶିଖେଇଦେବି ଆପଣଙ୍କୁ।
ସୋ ନେଇଛି ମୁଁ ଏଠି ଦହି ଆଉ ଲଙ୍କାଗୁଣ୍ଡ।
ସେତିକି ରାଗ ଲାଗିଲା ଭାଲୁ।
ହଳଦୀ ଗୁଣ୍ଡ, ମାନେ ଟର୍ମେରିକ ପାଉଡର।
ଟର୍ମେରିକ।
ଆଉ ଆମ ଭଙ୍ଗା ଲୁଣ ଡବା।
ସେଟା ଦେଖିବା କ'ଣ ଦରକାର ଥିଲା?
ମୁଁ ଗରିବ, ମୁଁ ବହୁତ ଗରିବ, ମୋର ଦେଖ ଠିପି ଭାଙ୍ଗି ଯାଇଛି। ଆଉ ଏଠି ଲୁଣ ସ୍ୱାଦ ଅନୁସାରେ, ନମକ, ସଲ୍ଟ।
ୟା ପରେ ଆଉ ପଡ଼ିବନି କି?
କଣଟା ନା।
ସ୍ୱାଦ ଅନୁସାରେ।
ସବୁ ମ୍ୟାରିନେସନ ହବ ବା, ତ ମୁଁ ଅଳ୍ପ ହିଁ ପକେଇବି। ଆଉ ଏଠି ଜିରା ପାଉଡର।
ପୁରା 1 ଟେବୁଲ ସ୍ପୁନ୍।
ଆଉ ପଡ଼ିବ ଏଠି ଆମର ଗରମ ମସଲା।
ପୁରା 1 half and table spoon.
ବହୁତ ଦୁଃଖ ଲାଗିଲା ଟୋପି, ତା ସହିତ ଚିକେନ ମସଲାଟା ବି ପଳେଇ ଯାଇଛି।
ଚିକେନ କହୁଛି ମତେ ହିଁ ପକାଉରେ ଟିକେ ମୋ ନାଁଟା ନେଇକି।
କହୁଛି ଆଜି କେମିତି କରୁନ। ଆଉ ଟିକେ ଏଇଟା ହଉଛି ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଖାଲି।
ଏଟା ତ
ଅଳ୍ପ ହିଁ ଥିଲା, ଆଉ ନାହିଁ।
ପିଞ୍ଚ ବାଲାଟା।
ତ ଆଉ ଏଇଟା ଆମର ମେନ୍ ଜିନିଷ ହଉଛି
କ୍ୟାଚ୍। କ୍ୟାଚ୍ ମସଲା।
କ୍ୟାଚ୍ ଆକ୍ଚୁଆଲି ବିରିୟାନୀ ମସଲାଟା ବହୁତ ଭଲ। ଦେଖିବେ ଖଡ଼ା ଆସିବ। ଖଡ଼ା ମାନେ ଦେଖନ୍ତୁ, ଏଇ ଯେ ଗୋଟା ଗୋଟା ରହୁଛି। ଏଇଠି ଦେଖାବେ ମୋଟି।
ମୁଁ ଦେଖିନି।
ଦେଖନ୍ତୁ, ଏ ଯୋଉ ଗୋଟା ଗୋଟା ସବୁ ଆସୁଛି ପାଉଡର ଭିତରେ ବି ଗୋଟା ଗୋଟା ଦେଖନ୍ତୁ ଗୋଲମରିଚ।
କିଛି ନାହିଁ ସାଙ୍ଗମାନେ, ମୁଁ କହିଦଉଛି, ତଳେ ପଡିଯାଇଥିଲା, ଦିଦି ଗୋଟେଇ ପକେଇ ସବୁ ପକେଇ ଦେଇଛି।
ଯାହା ଏହା କଥା କି ଶୁଣନ୍ତୁନି।
ଖାଲି କହିଦେଲା।
ସୋ,
ଆପଣ କ୍ୟାଚ୍ ମସଲା କିଣି ଦେଖିବେ ତ, ଆପଣ କ୍ୟାଚ୍ ମସଲା ଭିତରେ ଯେମିତି ବାହାରୁଛି ନା ନାହିଁ।
ହଁ, ନିହାତି।
ଆଉ ଦେଖିକି ନା କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ ହେଲା। ଏଇଟା କିନ୍ତୁ ମୁଁ ଯଦି ଜାଣିଛି, ସେଦିନ ତଳେ ପଡିଯାଇଥିଲା, ଦିଦି କଣ କଣ ପାଉଡର ପକେଇ ଦେଇଛି।
ଆଉ କୋରିଏଣ୍ଡର ପାଉଡର ମାନେ ଧନିଆ ଗୁଣ୍ଡ।
ଧଣିଆ।
ଧନିଆ ଗୁଣ୍ଡ। ଆଉ ମୁଁ ଟିକେ ଚାଟ୍ ମସଲା ପକଉଛି ଏକ୍ସଟ୍ରା। ଏଇଟା ଅପସନାଲ, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ, ଆପଣ ଇଚ୍ଛା। ମୁଁ ପକେଇ ଦଉଛି ଚଟପଟାନେସ୍ ପାଇଁ, ଆଉ ଯୋଉ ଚଟପଟା ଲାଗିବ ଛାଡ଼ନ୍ତୁ।
ବେଶୀ ଚଟପଟ ଲାଗିବ ତାହେଲେ ଖଟା ଖାଇବନି ଯଦି।
ତାପରେ ଏବେ ଆମେ ଆକୁ ମିକ୍ସ ମିକ୍ସ କରିବା।
ଲେମ୍ବୁ ଟିକେ ପକେଇ।
Mix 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 mix. ହଁ, ଲେମ୍ବୁ ବି ପକେଇ ପାରିବୁ, ସେମିତି କିଛି ନାହିଁ।
ଯାହା ବାରି ପକେଇଦେବେ।
ଭଲସେ ଦହିକି ମିକ୍ସ କରିଦେବା।
ଆଉ ଟିକେ ଦହି ପକଉନୁ।
ଦହି ଅଳ୍ପ ପରିବା ଅଛି ନା, ବେଶୀ ଦହି ପକେଇବାନି। ସେଇଟା ଥଣ୍ଡା ଗୁଡ଼ାକ ସବୁ ଯାଉନି ଛାଡ଼ିକି, ପିଛା ସାଙ୍ଗ ହେଇକି ରହିଗଲାଣି।
ମୁଁ ଆଜି ଜାଣିଛି ଦହି ଖାଇଲେ ଥଣ୍ଡା ହୁଏନି।
ତୁ ଜାଣିଛୁ ଦହି ଖାଇଲେ ଥଣ୍ଡା ହୁଏନି?
ହୁଁ।
ହଉ ଆଉ।
मुझे सब पता है। ପୁରା ଗୋଟା ପରା, ତାକୁ ଛେଚିଲେ କଣଟା ହବ?
ନାଇଁ, ସେ ମସଲାଟା ରହିଯାଇଛି ଇଏ ହେଇକିନା।
ବିରିୟାନୀ ଚାଟ୍ ମସଲା ବାସ୍ନା ହୁଏ, ଟିକେ ବେଶୀ କରି ପକା ତାହେଲେ, ଯେମିତି ଖାଲି ବିରିୟାନୀ ବାସ୍ନା ହିଁ ହଉଥିବ। ମୁଁ ବିରିୟାନୀ ବାସ୍ନା
ତ ଏବେ ପକେଇଦବା ଆମର ସବୁ ପରିବା।
ଓଇ ହୋଏ, କ'ଣ କଲୁ! ବାह, what a beautiful! ହା ହା, भर भर के दही पकाना है, दही भाई भर भर के। ର, ମୁଁ ଗୋଟେ କଥା କହିବାର ଥିଲା ତତେ। ଓକେ।
ଆଉ ସାଙ୍ଗମାନେ, इसको मैं भूल गया था।
ରଣବୀର ବି ଭୁଲି ଯାଇଥିଲା, ସେଇ କଥା ବି ବେଶ ଭୁଲି ଯାଇଥିଲ।
तो इसको मैं भूल गया था, अभी डाल रही हूँ इसको लहसुन और का पेस्ट।
अदरक की
ये माइंड से इरेज हो गया था मेरा। अब इसको भी मैं डाल दी हूँ।
ଏଠି ପାଣି ପକେଇ
ଆଉ ଢଳ ଢଳ ପାଣି ପକେଇବା ନୁହେଁ, ଏବେ ବାଟି ହେଲାନି ବୋଲି ପାଣି ଦେଲି, ନହେଲେ ପାଣି କଣ ପାଇଁ ପକେଇଥାନ୍ତି?
ଏ ପୁରା କେତେ, ମାନେ ଗୋଟେ ଚାମଚ ଓନ୍ଲି ନାଇଁ?
ହଁ, ମୁଁ ଅଳ୍ପ ଟିକେ ଖାଲି, ବେଶୀ ଥୋଡ଼ି ନା ପଡ଼େ। ସୋ ୟାକୁ ସବୁ ଆମେ ମିକ୍ସ କରିଦେବା। Mix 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 mix. ଦେଖିପାରୁଥିବେ, ସବୁ ମିକ୍ସ ହେଇଗଲା। ଏବେ ଆମେ ପିଆଜକୁ ଛାଣିବା, ଆ ଦେହରେ ଟିକେ ପଡ଼ିବ।
ଦେଖନ୍ତୁ, ପୁରା ବଢ଼ିଆ ସେ ପୁରା
ମ୍ୟାରିନେଟ୍ ହେଇଗଲା। ଆପଣ ଚାହିଁଲେ ପରିବାକୁ ଭାଜିକି ପକେଇ ପାରିବେ। ଯଦି ଇନଷ୍ଟାଣ୍ଟ ଦରକାର, ଜଲ୍ଦି ଜଲ୍ଦି କରିବାର ଅଛି, ତାହେଲେ ପରିବାକୁ ଜଲ୍ଦି ଭାଜି ଦିଅନ୍ତୁ, ହେଲେ ଆଉ ସିଝେଇବାକୁ ପଡ଼ିବନି ପରିବାକୁ। ତ ଡାଇରେକ୍ଟ କଷି ଦେଇକି ତା ଦେହରେ ଭାତକୁ ପକେଇଦେବେ। ନହେଲେ ଆଉ ଗୋଟେ ବି କରିପାରିବେ, ଡାଇରେକ୍ଟ ଚାଉଳକୁ ପକେଇକି ବି ଆପଣ କୁକରରେ ବନେଇ ପାରିବେ। ଦୁଇଟା we ଅଛି, ଆପଣ ଯେଉଁଟା କରିପାରିବେ, ଆରାମସେ କରିଦିଅନ୍ତୁ। ତ ମୁଁ ଟିକେ ନଟ ହିଁ କରୁଛି ଆଉ। ହଁ, ସେତିକି ସେତିକି ସେତିକି।
ଏଇଟା ମୁଁ କଣ, ସାଙ୍ଗମାନେ ଦେଖନ୍ତୁ, ସେ କରୁନି, କହିବ ନହେଲେ ହେଲ୍ପ କରୁନି ବୋଲି। ମୁଁ ଏଇଟା ସବୁ ମସଲାକୁ ସମସ୍ତଙ୍କ
ହେଲ୍ପ କରୁଛୁ। ଏମିତିଆ ହେଲ୍ପ କଲେ ତ ମୋ ଦିଲ ପୁରା ବାଗ ବାଗ ହେଇଯିବ।
ଫୁଲକୋବି ଭଳିଆ। ଓହ, ଥକିଗଲି।
କେତେ କାମ କଲା ଦେଖୁଛନ୍ତି ତ, ସେ ଥକିଗଲା।
ଓହୋ ସାଙ୍ଗମାନେ, ପୁରା ଥକିଗଲି ସେତିକି କାମ କରିକିନା। ଦେଖନ୍ତୁ ଦିଦି କିଛି କର, उसको कुछ नहीं पता, सब मैंने सिखाया हुआ है। ୟାକୁ ମୁଁ ଶିଖେଇନି, ଏଇଟା ମୁଁ ଶିଖେଇନି।
କହିଲା ମୁଁ କରିଲି।
ଦେଖ ସାଙ୍ଗମାନେ, ସାକ୍ଷୀ ରହୁଛି। ହଁ, ଯଦି କାଲିକି କିଛି ମୋର ହେଇଗଲା, ତାହେଲେ ଏଇ ମଣିଷଟା ହିଁ ଦାୟୀ। ଏଇ ମଣିଷଟା, ୟା ନାଁରେ କେସ୍ କରିଦେବେ ସମସ୍ତେ ମିଶିକିନା। ମୁଁ ବେଶୀ ପୁରା ଦେଖାଯାଉଛି। ହଁ ସାଙ୍ଗମାନେ, ଦେଖନ୍ତୁ।
ଏକ ତ ଡିମାଣ୍ଡ, ତା ଦେହରେ ପୁଣି ଆହୁରି ନଟଙ୍କି କରୁଛି ଏଠି ବସି ବସିକିନା।
ସାଙ୍ଗମାନେ, ପେଟ ପାଇଁ କିଛି କରିହବ।
କଣ କହିଲୁ?
मेरा अकड़ गया है हाथ।
दिमाग मतलब खराब हो चुका है और खराब मत कर, पहले से ही खराब है। वहां से गिर जाएगा ना बेटा तुम्हारा फोन, तो सीधा अंदर हो जाएगा।
ମୁଁ କଣ ଧରିଛି ଦେଖାଯାଉନି? ମୋ ଏଇଟା ମୋ ବାହୁବଲି ହାତଟା।
ଓ ଆଚ୍ଛା, ସବୁ ମୁଁ ଏଇଠି ବସିକି ପିଆଜ ଛାଣୁଛି ଆଉ ସେ ଦେଖୁଥିବେ ତ ନଟଙ୍କି କରୁଛି ଆଉ।
ମୁଁ ନାଟକ କରୁଛି।
ଆଉ ନଟଙ୍କି କରି କରି ମୋ ମୁଣ୍ଡଟା ଖାଉଛି।
ଭଲ, ସେଇଟା ଭାଜି, ସେଇଟା ଭାଜି, ସେଇଟା ଭାଜେ। ମା ଲୋ, କୋଉଠି ବାଡ଼େଇ ପକେଇଲା ମତେ। ଏଇଠି ଏଇଠି ଭିଡ଼ିଓ ଦେଖି, ଏଇଠି ଏଇଠି। ଭଲସେ ବନା, ଭଲସେ ବନା, ନହେଲେ ଭଲ ଲାଗିବନି ଖାଇବାକୁ। କିଛି ଶିଖିନି, କଣ କରିବି? ମୋ ନାକ କଟିଯିବ ଯାହା ଲାଗିଲାଣି। ଓହୋ, ମୋ ନାକ କଟିଗଲା ଯାହା।
ନେ, କାଟୁନୁ, କାଟେ। କହିଲା ନାକ କଟିଗଲା।
ମୁଁ କଣ ସୁପର୍ଣ୍ଣରେଖା? ମୁଁ ଏବେଠୁ କାହିଁ ନାକ କାଟିବି?
ହେଇଯା ତୁ, ହେଇଯିବାଟା ଜରୁରୀ ତୋର।
କାଇଁ, ମୋ ଭାଇ ରାବଣ ତ ନୁହଁ, ମୋ ଭାଇ ହଉଛି ପବନ।
ପବନ?
ତମେ ନା ଅଲଗା ମାନେ କଣ?
ରାବଣ ନୁହେଁ, ତା ଭାଇ ପବନ।
ତମ ଭାଇ ନା ସମୀର, ସରି, ଆମ ଭାଇ ନା ସମୀର। ତ ସମୀର ଆକ୍ଚୁଆଲି ଓଡ଼ିଆ କଣ? ପବନ ନୁହଁ କି? ସମୀର ପବନ।
ମୁଁ ହଉଛି ହଉଛି ସଫା, ମୁଁ ହେଲା ସଫା, ସିଏ ହେଲା ପବନ, ତୁ କଣ?
ତୁ କଣ? ମୁଁ ହଉଛି
ତୁ ଦୁର୍ଗନ୍ଧ, ତୁ କୌଣସି କାମ ତ ନୁହଁ।
ନା, ମୁଁ ହଉଛି ଜଳର ସୌନ୍ଦର୍ଯ୍ୟ, ଜଳର ସୌନ୍ଦର୍ଯ୍ୟ। ସବୁ ସାଙ୍ଗମାନେ ଭାବନ୍ତୁ ମୋ ନାଁ
କିଛି ବି ନୁହଁ। ନାଇଁ, ଆଜି ତ ସାନ ଝିଅ ଗଲା, ହେଲା, ଭୁଲି ଯା ତ ସାନ ଝିଅକୁ। ପିଲା ଭୁଲିଯିବୁ ହେଲା।
କେତେବେଳେ ଫୋନ କରିଦବ, ଫୋନ କରିଦବା। ହଁ, କଟି ଯାଇଛି, କଟି ଯାଇଛି। ତ ମୁଁ ଚାଲି ସାଙ୍ଗମାନେ।
କୁଆଡେ ଯାଉଛୁ?
ଯାଉଛି ଚିତା ପକେଇବାକୁ।
ଠିକ ଅଛି, ଆପଣ ମୁଣ୍ଡ ଖାଇବ।
ତୁ ଏଇଠି ବସା, ମୁଁ ଚାଲି ଚିତା ପକେଇବା ପାଇଁ କିନା। ସୋ ଏଇଠି ବାଟିକିନା ଥୋଇ ଦେଇଛି, ଯେମିତି ଦିଦି କହିଥିଲା।
ଆବେ ଢାଳି ଦେବେ, ପୋଛ ପୋଛ ତ ପୋଛ।
ମୁଁ ଢାଳିନି, ମୁଁ ଢାଳିନି।
ଆଉ ସେଇଟା କଣ?
ସେଇଟା ଢାଳି ହେଇଯାଇଛି। ଦେଖନ୍ତୁ।
ସୁପର୍ଣ୍ଣରେଖା, ସୁପର୍ଣ୍ଣରେଖା।
ଦେଖନ୍ତୁ, ଏମିତି ମୁଁ କଣ?
କାଟିଦବ ତା ନାକ, କହିଲା ନାକ କାଟିଦବ ବୋଲି। କୁଆଡେ ଗଲା?
ମୁଁ କଣ କଖାରୁ ନା କଣ?
କଖାରୁ ତ ତୁ ହଉଛୁ ଯୋଉ କଣ ସେଟା, ଭଣ୍ଡା ଭଣ୍ଡା। ସୋ ଦେଖିପାରୁଥିବେ, ଗଲା ମୋଟି ଭାଇ ନାହିଁ ନଟଙ୍କି କରି କରିକିନା। ଆଉ ଏଇଠି ମୋର ଏଇଠି ପିଆଜ ଭଜା ଚାଲିଛି। ହଁ, କାହାକୁ କଣ ଗୋଟେ ଦେଖିବାକୁ ଡାକିଛି। କ'ଣଟା ଏଟା? क्या है ये? ଓ ମାଇ ଗଡ୍!
ମତେ ଲାଗୁଛି ଇଏ।
ଏଇଟା କ'ଣ? ଆଚ୍ଛା, ଏଟା ଫୁଲଟା, ଶୁଖିଲା ଫୁଲ।
ମୋ
ଏ ଭାଇ, ମୁଁ ଭାବିଲି ଏଇଟା ବିଛାନା କ'ଣ। ଦେଖିଲେ ତାର ଏଇଟା ଲାଙ୍ଗୁଡ଼ ବାହାରୁଛି।
ଆକ୍ଚୁଆଲି ମୁଁ ବି ଡରି ଯାଇଥିଲି। ତାପରେ
ମୁଁ ସେଠି ପିଆଜ ପୋଡ଼ିଗଲେ ପୋଡ଼ା ପିଆଜ ଖାଇବୁ ନା ଝିଅ। ଏ ରବେ। ଏ।
ଅତି ବେକାରିଆ ମଣିଷଟା, ବହୁତ ବେକାରିଆଟା। ଗଲା ଖାଲି ନଟଙ୍କି କରୁଛି। ମୁଁ ଏପଟେ ପିଆଜକୁ ସିମ୍ କରିଦେଇ ପଳେଇଲି। ମୋର ଏପଟୁ ପିଆଜ ଭାଜି ହେଇଯାଇଥାନ୍ତାନି। ମୁଁ ଭାବିଲି ସତରେ କିଏ ଗୋଟେ ବିଛା ବିଛା ବୋଲି। ମୋ ପାଖରେ ପିଠି କୁଣ୍ଡିଆ ଅଛି, କାନ କୁଣ୍ଡିଆ ନାହିଁ। ୟା କୁଣ୍ଡେଇ ଦେବି, ଆ କୁଣ୍ଡେଇ ହେଉଛି, ୟା କୁଣ୍ଡେଇ ଦେବି। ଇଏ ଆହୁରି ଟାଇମ୍ ଲାଗିବ ଏଇନେ, ଆଉ 2-3 ମିନିଟ୍ ଲାଗିବ, ହେଇଯିବ। ଓ ଆମର ଏଠି ପୁରା ଦେଖିପାରୁଥିବେ, ମ୍ୟାରିନେଟ୍ ହେଇକି ରହିଯାଇଛି। ତୁ ପକଉଛୁ ନା ନାଇଁ?
ଫୋନଟା ଦଉନୁ।
କ'ଣଟା ଦେବି କ'ଣ?
ଫୋନଟା ଟିକେ ଦଉନୁ।
କୋଉ ଖୁସିରେ?
ଚିତା ପକେଇବା।
ଚିତା ପକେଇବା ସିଏ ଆକ୍ଚୁଆଲି ମୁଁ କହୁଛି।
ଦବା ନାହିଁ, ନୋ।
Actually- ସିଏ ଚିତା ପକେଇବା ପାଇଁ ଏଇଥିପାଇଁ ଡେଉଁଛି।
ନେଇ, ନୋ ନୋ।
ଏଇ ଦେଖନ୍ତୁ, ତାର ବି ସେଠି ବାହାରିନି, ସେଇଠି ବାହାରିଥିଲା। ଆକ୍ଚୁଆଲି ହଉଛି କଥା କଣ ନା, ସେ ପୁଳାଇ ଗୋଟେ ଭିଡ଼ିଓ ଦେଖିଦେଇଛି ଆଉ ତା ମନଟା ଡେଉଁଛି ଚିତା ପକେଇବା ପାଇଁ। ସେଇଥିପାଇଁ ସେ ଫୋନ୍ କରି କହିଲା, ଦିଦି ଦିଦି, ତୁ ଚିତା ପକେଇବୁନି, ବାଟିକି ରଖିଥା, ମୁଁ ଗଲେ ପକେଇବି। ସେଇଥିପାଇଁ ସେ ଯାଉଛି ପକେଇବା ପାଇଁ। ପାଣିଆ କରିଦେନି ଭଲସେ।
ଆଉ ଟିକେ ଏଟା କରିଦେଲେ ଟିକେ ପିଠା ହେଇଯିବନି?
ଶୁଣ, ପକେଇବା ପାଇଁ ହେଇଛି, ତାକୁ ପିଠା କରିନି ତ ସେଇଥିପାଇଁ ସେ ଖାଲି ବାଉଳି ଚାଉଳି ହଉଛି ଚିତା ପକେଇବା ପାଇଁ।
ସେଟା ଦଉନୁ, ଫୋନ ଟିକେ ଦଉନୁ।
ସେ ଫୋନ୍ ଦେଲେ ଦେଖି ଦେଖିକି ପକେଇବ। ଫୋନ୍ ଦେଲେ ଫୋନ୍ ଦେଲେ ସେ ଦେଖିବ ଚିତା ସବୁ କେମିତି କ'ଣ ପଡ଼ିଛି, ତା ଦେଖି ଦେଇକିନା ପକେଇବ।
ତାରିଫ କରି ତାପରେ ମୋ ଫେଭରାଇଟ୍।
ତ ମୋର ଏଠି ପିଆଜ ଭଜା ହେଇଗଲାଣି, ଯା କାଢ଼େ, ନହେଲେ ପୋଡ଼ିଯିବ। ତ ଦେଖୁଥିବେ, ମୁଁ ଟିକେ କଞ୍ଚା ଲଙ୍କା କିଛିଟା କାଟିକି ପକେଇ ଦେଇଛି, କାରଣ ଆମେ ରାଗଖିଆ ମଣିଷ ନା, ନହେଲେ ହେବନି ବା। ଆଉ ଇଏ ହେଉଛି ପୁଦିନା ପତ୍ର, ଧନିଆ ପତ୍ର କିଛି କାଟିକି ପକେଇଦେବା। ଆଉ ଏଇ ଯେଉଁ ଭଜା ପିଆଜ। ବିରିୟାନୀ ବନାଉଛନ୍ତି, ଟେଷ୍ଟି କରିବା ନା ଆଉ। ତାପରେ ଗୋଳେଇଦେବା। ଆଉ ଯେଉଁ ପିଆଜ ଭାଜିଛେ, ସେଇ ତେଲରେ ହିଁ ବନେଇବା। ତାରି ଅଏଲ୍ରେ ଯଦି ବନେଇବେ, ମାନେ ଖାଇବାକୁ ବି ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ, ଏଠି ତେଲ ଅଛି ଅଲରେଡ଼ି। ପୁରା ସିମ୍ କରିଦେବା ପୁରା, କାହିଁକିନା ଦହି ପଡ଼ିଛି। ଯଦି ଗରମରେ ପୁରା ପକାଇଦେବେ ତେଲରେ, ଦହି ପୁରା ଫାଟିକି ଛେନା ହେଇଯିବ। ତାପରେ ଏବେ ପକାଇବା। ସବୁ ପକାଇ ଦେଇଛି। ତାପରେ ଆକୁ ଗୋଳେଇବା ଭଲସେ ପୁରା। ଆମେ ରଖିବେ, ନହେଲେ ଯେଉଁ ଦହିଟା ପଡ଼ିଛି ଫାଟିଯିବ, ଛେନା ହେଇଯିବ, ଟୋଟାଲି ଟେଷ୍ଟ ଲାଗିବନି। ଟୋଟାଲି ଗୋଳେଇବେ, ସେମିତି ପୁରା ମିକ୍ସ ହେଇଯିବ ଅଟୋମେଟିକ୍। ଦେଖିପାରୁଥିବେ, ପୁରା ହାଲକା ହେଇଛି। ତ ଏବେ ମୁଁ ଫ୍ଲେମ୍କୁ ବଢ଼େଇ ଦେଇଛି, ଦେଖିପାରୁଥିବେ। ଆଉ ଆମର ଦେଖନ୍ତୁ, ଦହି ପୁରା ସ୍ମୁଥ୍, ଗ୍ରେଭି ଦେଖିପାରୁଥିବେ, ପୁରା ସ୍ମୁଥ୍। ଆଉ ଯଦି ଛିଡ଼ିଗଲା ଦହିଟା, ଆମର ଛେନା ଛେନା ହେଇଯିବ, ଜାଣିଛନ୍ତି ତ କେମିତି। ତେଣୁ ଗରମରେ ଡାଇରେକ୍ଟ ପକାନ୍ତୁନି, ଟିକେ ତେଲ ହାଲକା ଥଣ୍ଡା ଥିବ, ତାପରେ ପକାଇବେ। ଆଉ ଏମିତି ଘାଣ୍ଟିବେ। ଏଇଥିରେ ଯେଉଁ ପାଣି ବାହାରିବ ଦହିରେ, ଏଇଥିରେ ହିଁ ସିଝିଯିବ ପରିବାଟା। ଆଉ ପୁରା ପରିବା ସିଝାନ୍ତୁନି, କାରଣ ଯେଉଁ ପରିବା ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ ଖାଇବାକୁ। ପୁରା ସିଝିଗଲେ ବି ଏତେଟା ଖାସ୍ ଲାଗେନି। ଫୁଲକୋବିଟା ଟିକେ କ୍ରଞ୍ଚି ରହିବ, ନହେଲେ ପୁରା କ୍ଷୀରି ହେଇଯିବ। କ୍ଷୀରି କ'ଣ, ଗୁଣ୍ଡ ହେଇଯାଏ। ଆଉ ମୁଁ ଏଠି ଛୋଟ ଛୋଟ ବି କରିଛି, ବଡ଼ ବଡ଼ କରେ। ଆଉ ଆମ ମୋଟି କହିଲେ, ନାଇଁ, ଛୋଟ ଛୋଟ କର, ଦୋକାନରେ ଏମିତି ପକାଇ। ତ ଛୋଟ ଛୋଟ ହିଁ ମୁଁ କାଟିକି ପକେଇଛି, ମିକ୍ସ ହେଲା ଭଳିଆ। ଆଉ ଆପଣ ଚାହିଁଲେ ପନିର ପକାଇ ପାରିବେ, ଆଉ ମସରୁମ୍ ପକାଇ ପାରିବେ, ସୋୟାବିନ୍ ପକାଇ ପାରିବେ। ମୁଁ କିଛି ବି ପକେଇନି, ମାନେ ଅଚାନକ ସେ ପ୍ଲାନିଂ ହେଲା, ଯାହା ଘରେ ଥିଲା ମୁଁ ସେଇଥିରେ କରୁଛି। ବିଟ୍ ବି ପକାଇ ପାରିବେ, ଝୁଡ଼ଙ୍ଗ ପକାଇ ପାରିବେ, ବିନ୍ସ ପକାଇ ପାରିବେ, ମଟର ପକାଇ ପାରିବେ, ସବୁ ପକାଇ ପାରିବେ। ମୋ ପାଖରେ ଯେତିକି ଆଭେଲେବୁଲ୍ ଥିଲା ମୁଁ ସେଇଆ କରିଛି। ଆଉ ଚାଲନ୍ତୁ, ସେଟା ସିଝି ଯାଉଛି ଆମର। ଏଇଟା ହେଲା ପରେ ତାପରେ ଭାତ କରିବା। ତ ବାବାଙ୍କ ଚା ଟିକେ ବନେଇ ଦେଇଦେବା। ଲେଟ୍ ବି ହେଲାଣି ଆସିକି, ଟାଇମ୍ ହେଲାଣି ବୋଧେ 8ଟା। ଆଉ ଚା ପିଇନାହାନ୍ତି, ଟିକେ ଚା ବନେଇଦେବା। ଏଇଟାକୁ ଆମେ ଏପଟକୁ ନେଇ ଆସିବା, ଇଏ ହାଲକା ହାଲକା ହେଉଥାଉ, ଆଉ ଭିତରେ ଚାଟା ଟିକେ ବନେଇଦେବା। ଦେଖିପାରୁଥିବେ କେମିତି ପାଣି ବାହାରିଲାଣି, ଦେଖନ୍ତୁ। ଇଏ ତାର ସିଝୁଥାଉ।
ଆମର ଟିକେ। ତ ମୁଁ ବାବାଙ୍କୁ ଚା ଦେଇ ଦେଇଛି। ଆଉ ଦେଖିପାରୁଥିବେ, ଆମର ଏଇଠି ବସିଛି। ଚାଲନ୍ତୁ ଯିବା, ଦେଖିବା ଆମ ଭଉଣୀ କ'ଣ କରୁଛି ବାହାରେ। ସେ ବସିକିନା ଜୋତା ପକେଇବା ଯାଇଛି। ଦେଖିବା ଚାଲନ୍ତୁ କ'ଣ କରୁଛି। ସୋ ଦେଖିପାରୁଥିବେ କେତେ ସୁନ୍ଦର ପକେଇଛି। ହଁ, ଚାଲ ଦେଖିକି ପକେଇଲା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ପକେଇ ସୁନ୍ଦର ପକଉଛି। ତ ହାତଟା ଦେଖିଲୁ, ସେପଟ ହାତଟା।
ସେଇଟା ଟାଟୁ।
ଟାଟୁ ହାତଟା ଭାଇ ଗାରେଉଥିଲୁ କ'ଣ, ମୁଁ ଦେଖିଛି। କ'ଣ କଲୁ ମା ଲୋ? ତୁ ତାକୁ ବି କ'ଣ ପାଇଁ ନେଇକି ଆଇଛୁ? ଦିଟା ଧରିକି ଆଇଛୁ।
ମୁଁ ଆଚ୍ଛା ସେଇଟା ପକଉଥିଲି।
ସେ ଇୟରବଡ଼ରେ ପକଉଛି ଦେଖନ୍ତୁ। ସେଇଥିପାଇଁ ସେ ଖୋଜୁଥିଲା ଘରେ ବସି ବସିକିନା, କାନ କୁଣ୍ଡା କାହିଁ, କାନ କୁଣ୍ଡା କାହିଁ।
ବାବା ଭାବିଲେ ମୁଁ କାନ କୁଣ୍ଡେଇ ପାଇଁ।
ଦେଖିପାରୁଥିବେ ପକଉଛି। ଏଇଆଡ଼ୁ ଉପରୁ ଏମିତି ଏମିତି ଦୁଇଟା ଦେଇଦେ, ହେଲା ଭଲ ଦେଖାଯିବ ଏଇ ପଦ୍ମ ଫୁଲରେ।
ଜାଗା ନାହିଁ ବା ଆଉ କୋଉଥିରେ।
କୋଉଥିରେ ଜାଗା ନାହିଁ କାହିଁ? ତୁ ସବୁ ତ ସମାନ କରୁ। ଆଉ ଚଳିବ, ଟିକେ ଟିକେ ହାଲକା ଫୁଲକା ଦେଇଦେ। ହୁଁ, ସେମିତି ଦେଇଦେ। ହଁ, ନାଇଁ, ଏଇଥିରେ ବି ଜାଗା ହବ, ଏଇଥିରେ ଜାଗା ହବ, ଜାଗା ହବନି? ଦେ ମୋତେ ଦେ। ଭାଇରେ, ଏତେ ସାରା ନେଇକି ଆଇଛୁ।
ଆଉ କ'ଣ ଗୋଟରେ ହେଇଯିବ ନା କଣ?
ଏଇଥିରେ ହେଇଯିବ। କିଛି ଟିକେ ଟିକେ କରିବୁ ନା ଉପରୁ, ହବନି, କୁଆଡ଼େ ଯିବ? ହେଇଗଲା, ଦେଖିପାରୁଥିବେ, ହେଇଗଲା। ଏମିତି ଟିକେ ଏମିତି ବୁଲେଇଲୁନି, ଏମିତି ବୁଲା ଟିକେ ଭଲ ଲାଗିବ। ହଁ, ପାଣି ଟିକେ ପକେଇକି ଆଣ। ଗହଳିଆ ହେଇଗଲାଣି ପୁରା। ତଳେ ଯାଇ ପକେଇବୁ କି ନା ଏଇଠି ପକେଇବୁ? ଖାଲି ଏଇଠି ପକେଇବୁ ତ?
ହଁ, ଏଇଠି ପକେଇଦି, ସେତିକି ପକେଇ ଖାଲି ଏଇ ଯୋଉ ହାଲକା ଫୁଲକା ଠାକୁର କଥା।
ସୋ କମେଣ୍ଟ ସେକ୍ସନ୍ ଜଣାଇବେ କେମିତି ହେଇଛି। ଏଇଟା ମୁଁ ପକେଇଛି, ମିଛଟାରେ ଖାଲି ସେ ଆସିକି ଧରିକି ବସି ପଡ଼ିଥିଲା, ଖାଲି ବସି ପଡ଼ିଥିଲା ଧରିକି। ହେଲା, ମୁଁ ହିଁ ପକେଇଛି, ମୁଁ ହିଁ ପକେଇଛି।
ସବୁବେଳେ ତୁ ଆଜି ନେଇଯାଇଛୁ ନା ଗୋଟେ।
ଆଉ କ'ଣ? ଚାଲ ଦେଖିବା ମୋର କ'ଣ ହେଲାଣି। ନେ ତୋ ଇୟରବଡ଼ ଧରେ, ଧରିକି ପଳେଇ ଆଇ। ଦେଖିପାରୁଥିବେ, ପରିବା ଦେଖିବା ସିଝିଲା କି ନାହିଁ। ଦେଖିପାରୁଥିବେ, ସିଝିଗଲାଣି ପରିବା। ସେତିକି ହିଁ ସିଝିବ, ଆଉ ସିଝିବା ଦରକାର ନାହିଁ। ଚାଲନ୍ତୁ ବନ୍ଦ କରିଦେବା ଏବେ। ତ ଦେଖିପାରୁଥିବେ, ପାଣି ବସେଇ ଦେଇଛି। ପାଣି ଗରମ ହେଲା ପରେ ଆପଣ ଜାଣିଛନ୍ତି, ଭାତ ପଡ଼ିବ, ତେଲ ପଡ଼ିବ ଟିକେ, ଆଉ ସବୁ ପଡ଼ିବ। କ'ଣ ସେଇଟା, ୟାକୁ ଚାହିଁଲେ ପକେଇ ପାରିବେ, ନହେଲେ ମୁଁ ପରେ ପକେଇବି ଖାଲି। ଆଉ ଗରମ ମସଲା, ତେଜପତ୍ର, ତେଲ ପଡ଼ିବ, ଭାତ ବସିବ, ଲୁଣ ପଡ଼ିବ। ଆଉ ଇଏ ଆମର ହେଇଯାଇଛି, ତାକୁ ବନ୍ଦ କରିଦେବା। ତାପରେ ଭାତ ହେଲା ପରେ ଇଏ ତ ଦମ୍ ଲାଗିବ। ଆଉ ସାର୍ ଦେଖିପାରୁଥିବେ, ଭାତ ମୋର ଏଇଠି ପୁରା ରେଡ଼ି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଏଇଠି ପକେଇ ଦେଇଛି ଅଧା, ଆଉ ଅଳ୍ପ ରଖିଛି ଉପରେ ଦେବା ପାଇଁ। ତ ଦୁଇଟା ଲେୟାର କରିବା। ତ ଏବେ ପକେଇଦେବା କ'ଣ ଆମର ପିଆଜ ଭଜା, ଆଉ ପକେଇବା ପତ୍ର, ପୁଦିନା ଆଣ୍ଡ ଧନିଆ। ତାପରେ ଏବେ ପକେଇଦେବା ଭାତକୁ। ଚାଲନ୍ତୁ ପକେଇଦେବା, ଏ ଧୂଆଁ ହେଇଗଲାଣି ପୁରା। ଦୁଇଟା ଲେୟର ହେଇଯାଇଛି ମୋର, ଦେଖିପାରୁଥିବେ। ଏବେ ଭାତ ସବୁ ପକେଇଦେବା। ସୋ ଆମର ସବୁ ପ୍ରୋସେସ୍ ଶେଷ। ଏବେ ପକେଇଦେବା ଟିକେ ଫୁଡ୍ କଲର୍। ଏଇଟା ହେଉଛି ଅରେଞ୍ଜ ଫୁଡ୍ କଲର୍, ଆଉ ଗୋଟେ ୟେଲୋ ପକେଇଦେବା। ଦେଖିପାରୁଥିବେ ୟେଲୋ। ସୋ ଆମର ଦୁଇଟାକ କମ୍ପ୍ଲିଟ୍। ଏବେ ମାରିଦେବା ଟିକେ ଦମ୍, କିଛି ସମୟ ରଖିଦେବା ପୁରା ଧିମା ଆଞ୍ଚରେ। ସୋ ମୁଁ ବସେଇ ଦେଇଛି, ବସେଇ ତ ଦେଇଛି, ବାକି ରହିଲା ଏଇସବୁ ଦେଖନ୍ତୁ, ଏତିକି ସାରା ଜିନିଷ ସବୁ ପଡ଼ିଛି, ସବୁ ମଜାମଜି ହେବ, ପୁଳା ଜିନିଷ ରହିଲାଣି। ଚାଲନ୍ତୁ ଭଲସେ ନକରେନି ବନିଯିବ, ତାପରେ ଦେଖାହେବ। ଆଉ ମୋଟି ତ ପଳେଇଛି, ମୋତେ ଛାଡ଼ି ଦେଇକି ତାପରେ ଚିତା ପକଉଛି। ଆମେ ଏଠି ସବୁ ମଜାମଜି କରିଦେବା ଆଗେ, ଚାଲନ୍ତୁ। ତ ଦେଖିପାରୁଥିବେ, ସବୁଆଡ଼େ ଚିତା ପକେଇ ପକେଇ। ଏଇଠି ସାଇଡ଼୍ରେ କରିଦେ।
ମ୍ୟାଡ଼ାମ, ମୋତେ ଆସିବନି କିଛି।
ଆରେ, ଏମିତି ଖାଲି ଘୁରେଇ ଦଉନୁ। ଏଇଠି କବାଟ ଲାଗୁନି? ଏଇଠି କବାଟ ଲାଗିବ। ଏଇ ଯେଉଁ ପାଦ ଯୋଉଠି କରୁଛୁ, ତଳେ କଲୁନି।
କବାଟ ହିସାବ ହିଁ ବନେଇଛି ମୁଁ।
କବାଟ ହିସାବରେ ବନେଇଛୁ ପକ୍କା। ତ ଦେଖିପାରୁଥିବେ, ସେ କେତିକି ସାରା ପକେଇ ଦେଖନ୍ତୁ, ସବୁ ଇଆଡ଼େ ସବୁ ପକେଇ ପକେଇକିନା ଯାଇଛି ତଳ ପର୍ଯ୍ୟନ୍ତ। ଏଇଠି ତାର ସେ ଚଲେଇଛି। ବାସ୍, ଏମିତି କରିଦେ। ଆଉ ଏମିତି ଏମିତି କରିଦେ।
କ'ଣ କରିଦେବି?
ଏମିତି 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 କରିଦେ। ଆଉ ଯେମିତି କରୁଛୁ କର, ଯେମିତି ଭଲ ଦେଖାଯିବ।
ସେଇଟା କଥା ହେଲା ନାଇଁ?
ହଁ, ଠିକ୍ ଅଛି। ହଉ, ପକା ପକା। ଏଇଠି ପକେଇଛି, ତାପରେ ବାହାରେ ପକେଇଛି, ଏଠି ପକେଇଛି, ଏଇଠି ପଡ଼ିଛି। ସିଆଡ଼ୁ ସବୁ। ଆକ୍ଚୁଆଲି କାହାଣୀ କ'ଣ ମୁଁ ଜଣାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଆକ୍ଚୁଆଲି କାହାଣୀ ଏହା କି ଯେ ମୁଁ ଏଠି ଦମ ମାରେ ବସିକିନା, ସିଆଡ଼େ ଦମ ମାରି ଦେଇଛି, ମୁଁ ଟିକେ ମାରେ। ସେତେବେଳୁ ଛିଡ଼ା ହେଇ କିଚେନ୍ରେ ହାଲତ ଖରାପ ହେଇଗଲାଣି। ଆପଣମାନେ ନୂଆ ଖାତାରେ କେବେ ଲେଖିଛନ୍ତି ନା? ସମସ୍ତେ ଦେଖିଥିବେ। ନୂଆ ଖାତାରେ ଫାର୍ଷ୍ଟ ପେଜ୍, ଲାଷ୍ଟ ପେଜ୍ ଭିତରେ ଫରକ ଥାଏ କି ନାହିଁ କୁହନ୍ତୁ ତ। ସିଏ ସେମିତି ପୁରା ଷ୍ଟାର୍ଟିଂ ପୁରା ଭଲସେ କଲା କଲା କଲା, ତାପରେ ପୁରା ମାନେ କରି କରି ମାନେ ହେଇଗଲା ବୋର୍। ଦେଖି ଦେଇକିନା କରିଥିଲା। ତ ସେ ତାର କ'ଣ ହାତରେ ବସି ସେ ଗାରଉଥିଲା, ନେଇକି ଯାଇଥିଲା ସେ ଝୋଟିଟା। ବାକି ସବୁ ସେ ତାର ମନକୁ ପକେଇଛି। ଆଉ ତାପରେ କହିଲା, "ଦିଦି, ତୁ ଗୋଟା ପକେଇଦେବୁ।" ମୁଁ କହିଲି, "ମୋର ତ ରୋଷେଇ ସରିନି, ମୁଁ ପକେଇବିନି, ତୁ ପକେଇଦେ।" ତାପରେ ସେ ସବୁ ଟିକେ ଟିକେ ପକେଇଛି। ସିଆଡ଼େ ସବୁ ବଡ଼ ବଡ଼ ପକେଇକି ଆସିଲା। ଫାର୍ଷ୍ଟ ଖାତାର ଫାର୍ଷ୍ଟ ପେଜ୍ରେ ସୁନ୍ଦର ସୁନ୍ଦର ଅକ୍ଷରରେ ସମସ୍ତେ ଲେଖନ୍ତି। ମୁଁ ବି ଏମିତିକି ଏକ୍ଜାମ୍ ଖାତାରେ ଫାର୍ଷ୍ଟ ପେଜ୍ ବହୁତ ସୁନ୍ଦର ଅକ୍ଷର ଲେଖା ହେଇଥିବ, ଲାଷ୍ଟକୁ ପୁରା ଗାରା ହେଇଥିବ। ସେ ସେମିତି କରିଦେଇଛି। ଲାଷ୍ଟକୁ ସବୁ ସବୁ ଜାଗା ଟିକେ ଟିକେ ପକେଇ ଦେଇଛି। ହଉ ହେଲା, ପକଉଛି ତ, ସେଥିରେ କ'ଣ ଅଛି? ସୋ ଫାଇନାଲି ମୁଁ ମୋ କାମ ସାରିକି ଆସିଯାଇଛି। ଇଏ ସେତେବେଳେ ଶୋଇଥିଲା, ଦେଖନ୍ତୁ, ଇଏ ସେତେବେଳେ ଶୋଇଥିଲା।
ଶୋଇନି, ମୋ ଦେହଟା ଖରାପ ହେଇଯାଇଛି, ବଳି ପଡୁଛି ମୁଁ ଚାଦର ଘୋଡ଼େଇ। ବିରିୟାନୀ ଟିକେ ଟିକେ ଖାଇଦେଲେ ଭଲ ହେଇଯିବ ଦିଦି।
ବିରିୟାନୀ ଖାଇଦେଲେ ଭଲ ହେଇଯିବ? ଏମିତିଆ କାହାର ଦେହ ଖରାପ ହୁଏ? ତ ଦି ଜଣ ଯାକ
ନାଇଁ, ମିଲ୍ ଗ୍ଲାସ ଯୋଉ ଥିଲା, ସିଏ ପୁଣି କ୍ଷୀର ଗ୍ଲାସ ଠିକ ହେଇଥିଲା ନା ନାଇଁ? ମୁଁ ବିରିୟାନୀ ଠିକ ହେବି। ସେ ଡକ ଡକ କିନା ପିଇଥିଲା, ମୁଁ ଖପ ଖପ କିନା ଖାଇଦେବି।
କହିଲା ମିଲ୍ ଗ୍ଲାସ ତ ମୋର ବି ବିରିୟାନୀ ଶେଷ ହେଇଯାଇଛି ଆଉ ତାର ଚିତା ପକା ବି ସରିଯାଇଛି। ମାନେ ମୁଁ ପକା, ମୋର ପକା ସରିଯାଇଛି। ସିଏ ଖାଲି ଟିକେ ଟିକେ ଯାଇକି ହାତ ମାରୁଥିଲା, ଦେଖାଉଥିଲା ଆପଣଙ୍କୁ ଖାଲି ଯେ ମୁଁ ପକଉଛି ବୋଲି।
ସେ ତଳେ ସବା ତଳଟା ତୁ ପକେଇଛୁ, ସେଟା ଦେଖେଇ ଦବୁ ଯା। ମା, ଏତେ ଭୟଙ୍କର ଯୋଉ ଭାବିଥିଲି କିଛି ହେଇଗଲା କିଛି ପଦ୍ମ ଫୁଲ ମୋର।
ତ ବର୍ତ୍ତମାନ ଦି ଜଣ ଯାକ ଆମେ ଲମ୍ବା ହେଇଯାଇଛୁ। ଭୋକ ତ ମତେ ଲାଗିଲାଣି, ଇଏ କିନ୍ତୁ ଖାଇବାକୁ ନାରାଜ, ମାନେ ଖାଇବାକୁ ନାରାଜ।
ନାରାଜ ନୁହଁ। ଭଲ ଯଦି ପରେ ଖାଇଲେ ଭଲ ଲାଗିବ।
କହୁଛନ୍ତି ରହିଯା ଖାଇବା। ତାର ମା ତାହେଲେ ରହିଥା, ମୁଁ ଟିକେ ବିରି ଚାଉଳ ବାଟେ କାଲି ପାଇଁ ପିଠା ପାଇଁ। ସିଏ ଏଇନେ ବିରି ଚାଉଳ ବାଟୁଛି, ଆପଣମାନେ ସାଉଣ୍ଡ ଆସୁଥିବ। ଏଇନେ କିଏ ବିରି ଚାଉଳ ବାଟେ? ମୋତେ ଭୋକ ହେଲାଣି। ସନ୍ଧ୍ୟାବେଳୁ, ମାନେ ଖରାବେଳେ ଖାଇଥିଲି, ବହୁତ ଜଲ୍ଦି ଖାଇ ଦେଇଥିଲି। ଆଉ କେତେବେଳକୁ ଖାଇଥିଲି କହିଲୁ? ତମେ ଗଲା ପରେ ମୁଁ 12ଟା 1 ବେଳକୁ ଖାଇ ଦେଇଥିଲି। ଭୋକ ଲାଗିଲାଣି, ଆଉ କିଛି ଖାଇନି। ଦେଖାଯାଉ କେତେବେଳେ ଖାଇବା ପିଇବା ହେଉଛି ଆଉ। ସୋ ଫାଇନାଲ୍ ଦେଖିପାରୁଥିବେ, ଆମେ ସମସ୍ତେ ବସି ପଡ଼ିଛୁ। ମୋଟି ତାର ବସିନି, ତା ସିଟ୍ ଫାଙ୍କା। ତ ଦେଖିପାରୁଥିବେ, ଆମର ବିରିୟାନୀ ରେଡ଼ି, ନେଇକି ପଳେଇ ଆଇଛି। ଦେଖିପାରୁଥିବେ ବିରିୟାନୀ, ଭାତ ଦେଖିପାରୁଥିବେ, ପୁରା ଖେଳା ଖେଳା। ଦେଖନ୍ତୁ, ପୁରା ମସଲାଦାର ଭେଜ୍ ବିରିୟାନୀ। ଆ ହା ହା ହା, ବାସ୍ନା ହେଉଛି। ଦେଖିପାରୁଥିବେ, ଭାତ ଖାଲି ଦେଖନ୍ତୁ କେମିତି ଅଛି ପୁରା। ଦେଖନ୍ତୁ, ଚାଲନ୍ତୁ ବାଢ଼ିଦେବା। ମୋଟି ଆଜିଆ ବର୍ତ୍ତମାନ କାହା ଘରେ ଖାଲି ଫୁଲକୋବି ଚାଲିଛି, ମୋତେ କହିବେ କମେଣ୍ଟ ସେକ୍ସନରେ। ଆମ ଘରେ ଡେଲି ଫୁଲକୋବି, ଡେଲି ଫୁଲକୋବି ମୂଳା ତରକାରୀ।
ଚାମଚ ଖାଇପାରିବନି ଏଇଥର।
ତ ଦେଖିପାରୁଥିବେ, ଇଏ ରହିଲା, ଯାହା ଦରକାର ହବ। ଆଉ ଭାଇ ନାହିଁ, ଭାଇ ଆସିଲା ପରେ ଖାଇବ। ଆମର ତ ରାଇତା, କୁଣ୍ଡେ ରାଇତା କରିକି ଆଇଛି ବାବାଙ୍କ। ଦେଖନ୍ତୁ, ଫୁଲକୋବି, ଆଳୁ, ମୂଳା, ଟମାଟୋ ତରକାରୀ। ମା ତାଙ୍କର କ'ଣ ଆଚାର ନେଇଛନ୍ତି, ଯାହାକୁ ଯେମିତି ପସନ୍ଦ। ଆଉ ବିରିୟାନୀ ସହ ବାବା ଆମର ପୁରା ଚାମଚ ଧରିକି ଖାଉଛନ୍ତି।
ଚାମଚ ଦେ, ମୁଁ ଚାମଚ ହିଁ ଖାଇବି।
ତ ଖାଇକା କେମିତି ହେଇଛି? ଜନ୍ଦା ବି ଆଉଛି ତୋ ପାଖକୁ ଖାଇବା ପାଇଁ।
ନା ନା, ତୁ ଖାଇପାରିବୁନି, ମୁଁ ଏକୁଟିଆ ଖାଇବି। ପଳେଇଲା କାନ୍ଦିକିନା।
ଖାଇକ।
ମୁଁ ଏବେ ଗୋଟେ ବାଇଟ୍ ନଉଛି।
ଜଲ୍ଦି ଖାବେ, ଗୋଟେ ବାଇଟ୍ ନେଉଛି ଘଣ୍ଟେ ହେଲାଣି।
ଲାଗୁଛି ବିରିୟାନୀ ଭଳିଆ ନା ପୁଲାଉ ଟାଇପ୍ର ଲାଗୁଛି?
ନା, ବିରିୟାନୀ ଭଳିଆ ଲାଗୁଛି। ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି।
ସିରିୟସଲି, ସତରେ? ହଉ, ସିଏ ତ କହିଥିଲା ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ, ମୁଁ ଖାଇକି ଦେଖେ କେମିତି ଲାଗୁଛି। ସୋ ମୁଁ ଆସିଲି ଖାଇବା ପାଇଁ। ଲବଙ୍ଗ ତୁଜା ତ ବାଟରେ ସବୁବେଳେ ପାଟିକୁ ପଳେଇ ଆସେ। ସିଏ ସବୁବେଳେ ଲୁଚିକି ଥାଏ, ପାଟିକୁ ପଳେଇ ଆସିବ। ଟିକେ ରାଇତା।
ବିରିୟାନୀ ଲବଙ୍ଗ ପାଇବ ହିଁ ପାଇବ।
ସଂଯୋଗ କରିକି ଦଉଛୁ ଆବେଦନ କଲା ବେଳକୁ। ତେଣୁ ମୁଁ ବିଶ୍ୱାସରେ ଜଣେ ଆସନ୍ତି କେଉଁମାନେ ଦେଖନ୍ତୁ, ଛାତ୍ରମାନେ ଆସନ୍ତି।
ଘରେ ଭେଜ ଚିକେନ ଦେଲା ଭଲ।
ଆମେ ପାର୍ଲାମେଣ୍ଟକୁ ଯାଉ, ପାର୍ଲାମେଣ୍ଟରେ ଯେଉଁମାନେ ସୁରକ୍ଷାକର୍ମୀ ଏବଂ ଅନ୍ୟ କର୍ମଚାରୀ ସେମାନେ ମଧ୍ୟ ଫର୍ମ ଧରିକି ଆସନ୍ତି ଆମର ଦରକାର ପାଇଁ।
ବହୁତ ହିଁ ଟେଷ୍ଟି ହେଇଛି। ତ ସରିଗଲାଣି ଦେଖନ୍ତୁ, ଏମିତି ଗିଳିଦେଲା ସରିଗଲା। ମୁଁ ଏକୁଟିଆ ଗପି ଗପି ଖାଇନି, ବାକି ସବୁ ସରିଗଲାଣି ଦେଖନ୍ତୁ। ପ୍ଲେଟ୍ରୁ ଖାଲି ମୋଟି ତ ଆଗ ସରିଗଲାଣି। ଭେଜ୍ ବିରିୟାନୀ କିନ୍ତୁ ବିରିୟାନୀ ଭଳିଆ ହେଇଛି ନା କ'ଣ କହୁଛୁ?
ବହୁତ ସୁଆଦିଆ ଏଇଟା। ଆମ ଜଲ୍ଦି ସରିଗଲା।